ସର୍ବମଙ୍ଗଳ ମାଙ୍ଗଲ୍ୟେ ବରଣ୍ୟେ ବରଦଂ ଶୁଭಂ ନାରାୟଣ ନମସ୍କୃତ୍ୟ ସର୍ବକର୍ମାଣି କାରୟେତ୍। ତିଥିର୍ବିଷ୍ଣୁ ଯଦା ବାରେ ନକ୍ଷତ୍ର ଚନ୍ଦ୍ରମେବ ଚ। ଭଗବାନ ତିଥିର୍ବିଷ୍ଣୁ ଯଦା ବାରେ ନକ୍ଷତ୍ରଂ ଚନ୍ଦ୍ରମେବ ଚ ଯୋଗଶ୍ଚ କରଣଂଶ୍ଚୈବ ସର୍ବବିଷ୍ଣୁମୟୋ ଜଗତ୍। ସକଳ ସୃଷ୍ଟିର ଆଧାର ପରମ ବ୍ରହ୍ମ, ଚିର ଚିନ୍ମୟ ଅଗତିର ଗତିମୁକ୍ତିଦାତା ପରମ ବ୍ରହ୍ମ ନାରାୟଣଙ୍କର ଅଭୟ ପଦାରବିନ୍ଦରେ ବିନମ୍ର ପ୍ରଣାମଟିଏ ଢାଳି ଦେଇ ଆଲୋଚନା କରିବା ସେହି ପ୍ରଭୁ ନାରାୟଣଙ୍କର ପବିତ୍ର ଏକାଦଶୀ ବ୍ରତର ମଧ୍ୟରୁ ଚୈତ୍ର କୃଷ୍ଣ ଏକାଦଶୀ କାହିଁକି ପାପ ମୋଚନୀ ବା ପାପ ନାଶିନୀ ଏକାଦଶୀ ନାମରେ ଭବିଷ୍ୟ ପୁରାଣରେ ବିଦିତ ଅଛି। ଏହି ପୁରାଣର ସ୍ରଷ୍ଟା, ଏହି ପୁରାଣରେ ଥିବା ତଥ୍ୟ କେଉଁ ମହାତପାଙ୍କର ମାନବ ଜଗତକୁ ଭବିଷ୍ୟତକୁ ଚିନ୍ତା କରି ଅବଦାନ ରହିଛି, ଆମେ ଆଲୋଚନା କରିବା। ଆମେ ସମସ୍ତେ ଦୈନନ୍ଦିନ ଜୀବନରେ ଜ୍ଞାତରେ ହେଉ ବା ଅଜ୍ଞାତରେ ହେଉ କିଛି ନା କିଛି ପାପ କରୁଛେ, ଏହା ସମ୍ପୂର୍ଣ୍ଣ ସତ୍ୟ। କେହି ଦୈନନ୍ଦିନ କାର୍ଯ୍ୟଗୁଡ଼ିକ କଲାବେଳେ ନିଜର ପାପ ତ୍ରୁଟି କିଛି ରହୁନାହିଁ ବୋଲି କହିବ, ଏହା ସମ୍ପୂର୍ଣ୍ଣ ଅସମ୍ଭବ। ଏ କଥାକୁ ସତ୍ୟ ଯୁଗରେ ବୁଝିଥିଲେ କିଏ କୁହନ୍ତି ଲୋମପାଦ, କିଏ କୁହନ୍ତି ଲୋମଜ ଋଷି। ଲୋମଜ ଋଷି ସତ୍ୟ ଯୁଗର ଋଷି, ସିଏ ଜାଣିପାରିଥିଲେ ତାଙ୍କର ଯୋଗ ବଳରେ ଏ ସତ୍ୟରେ ମାନବ ଜଗତ ସୃଷ୍ଟି ହୋଇପାରିଲା ନାହିଁ। ପ୍ରଭୁଙ୍କର ଉଦ୍ଦେଶ୍ୟ ରହିଛି ତୃତୀୟା ଯୁଗରେ ମାନବ ଜଗତ ସୃଷ୍ଟି ହେବେ। ତେଣୁ ତୃତୀୟା ଯୁଗରେ ଯଦି ମାନବ ଜଗତ ସୃଷ୍ଟି ହେବେ, ତିନି ପାଦ ସତ୍ୟ, ଏକ ପାଦ କଳି ବା ମିଥ୍ୟାର ପ୍ରବେଶ ବା ଅଧର୍ମର ପ୍ରବେଶ ନିଶ୍ଚିତ। ତେଣୁ ମାନବମାନେ ସମ୍ପୂର୍ଣ୍ଣ ସତ୍ୟ ଧର୍ମ ନ୍ୟାୟରେ ଜୀବନ ବିତାଇ ପାରିବେ ନାହିଁ। କାହିଁକି? ଲୋଭ ମୋହର ବଶବର୍ତ୍ତୀ ହେବେ, ଯଦ୍ୱାରା ମନରେ ହିଂସା ଉତ୍ପତ୍ତି ହେବ, ପରଶ୍ରୀକାତରତା ଉତ୍ପତ୍ତି ହେବ, ପାପକର୍ମ ଲିପ୍ତ ହେବେ, ଜଣାତରେ ହେଉ ବା ଅଜାଣତରେ ହେଉ। ତେଣୁ ଏ ମାନବ ସନ୍ତାନ ହେଉଛନ୍ତି ଦେବ ସନ୍ତାନ। ଏ ସମସ୍ତ ଚରାଚର ବିଶ୍ୱରେ 84 ଲକ୍ଷ ଯୋନି ଜନ୍ମ ଭ୍ରମଣ କଲା ପରେ ମାନବ ଜନ୍ମଟିଏ ମିଳେ ବୋଲି ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ତେଣୁ ଅଜାଣତରେ ଯଦି କିଛି ପାପ କରିଯାଏ, ତେବେ ତାହାର ବ୍ୟବସ୍ଥା କ'ଣ ଦିଆଯାଇପାରେ? ଏଥିରୁ ମୁକ୍ତି ପାଇବା ପାଇଁ ପୁନରପି ମାନବ ଜନ୍ମଟିଏ ପାଇବା ପାଇଁ ହିଁ ମାନବ ଜନ୍ମର ମୁକ୍ତି ବୋଲି ବୋଲାଏ। ତେଣୁ ଏ ଜୀବର ମୁକ୍ତି ନାହିଁ, ଜୀବ ଜନ୍ମ ନେବ, କିନ୍ତୁ ମୃତ୍ୟୁ ପରେ ମାନବଟିଏ ମାନବ ହେବାର ଆବଶ୍ୟକତା ଅଛି। ସେଥିପାଇଁ ଲୋମଜ ଋଷି ଗୋଟେ ପୁରାଣ ରଚନା କଲେ, ଏହା ହେଉଛି ଭବିଷ୍ୟ ପୁରାଣ। କେଉଁ ଯୁଗର ଭବିଷ୍ୟ? ତୃତୀୟା ଯୁଗର ଭବିଷ୍ୟ, ଦ୍ୱାପର ଯୁଗର ଭବିଷ୍ୟ ଏବଂ କଳି ଯୁଗର ଭବିଷ୍ୟତକୁ ଚିନ୍ତା କରି, ମାନବ ଜଗତର ଭବିଷ୍ୟତକୁ ଚିନ୍ତା କରି ଲେଖିଥିଲେ ଗୋଟେ ଭବିଷ୍ୟ ପୁରାଣ। ସେଇ ଭବିଷ୍ୟ ପୁରାଣ ଅଷ୍ଟାଦଶ ପୁରାଣମାନଙ୍କ ମଧ୍ୟରେ ଏକ ଦିଗ୍ବନ୍ତ ପୁରାଣ, ଉଜ୍ଜ୍ୱଳମୟ ମାନବ ଜଗତ ପାଇଁ ଆଦର୍ଶ ପୁରାଣ। ସେହି ପୁରାଣରେ ଏତେ ଗୁଡ଼ିଏ ତଥ୍ୟ ରହିଛି, ଯାହାକି ମଣିଷର କୃତକର୍ମର ବିନାଶ ପାଇଁ ଉପାଦେୟ ତଥ୍ୟ ମଧ୍ୟ ରହିଛି, ଉପାଦେୟ ମାର୍ଗ ମଧ୍ୟ ରହିଛି। ଆଜି ଆସିଯିବା ଏହି ପୁରାଣର ତଥ୍ୟ ବା ପାପମୋଚନୀ ଏକାଦଶୀର ତଥ୍ୟ କେବେ, କାହା ଦ୍ୱାରା, କିପରି ଉନ୍ମୋଚିତ ହୋଇଥିଲା। ଦ୍ୱାପର ଯୁଗ, କୁରୁ ପାଣ୍ଡବମାନଙ୍କ ମଧ୍ୟରେ ଯୁଦ୍ଧ ହେବାର ବ୍ୟବସ୍ଥା ଅନୁଭବ କରିସାରିଲେଣି ଭଗବାନ କୃଷ୍ଣ। ଆଜି ଅର୍ଜୁନ ତାଙ୍କର ଯେହେତୁ ଅତ୍ୟନ୍ତ ପ୍ରିୟ ବା ଅର୍ଜୁନକୁ ଆଖି ଆଗରେ ରଖି ଏ ମହାଭାରତ ଯୁଦ୍ଧର ପରିକଳ୍ପନା କୃଷ୍ଣଙ୍କ ମନ ଭିତରେ ଗୁଞ୍ଜରଣ ସୃଷ୍ଟି କଲାଣି। ତେଣୁ ଭଗବାନ କୃଷ୍ଣ ଆଜି ଅର୍ଜୁନଙ୍କୁ ମନ ଖୋଲି କଥା ହେଇ କହିଛନ୍ତି ଯେ ଅର୍ଜୁନ, ଯୁଦ୍ଧ ନିଶ୍ଚିତ, ମୁଁ ଯାହା ଅନୁଭବ କରୁଛି ଏ ପ୍ରତ୍ୟେକ ପରିସ୍ଥିତିକୁ ଲକ୍ଷ୍ୟ କରି ଆଉ ଦୁର୍ଯ୍ୟୋଧନର ଯେଉଁ ପ୍ରକାର ଆଚରଣ, ଅନ୍ୟାୟକୁ ଯେଭଳି ଭାବରେ ଗୁରୁତ୍ୱାରୋପ କରୁଛି, ଅଧର୍ମକୁ ଯେଭଳି ଗୁରୁତ୍ୱାରୋପ କରୁଛି ଏବଂ କିଛି ଅନ୍ୟାୟ ବ୍ୟକ୍ତି ମଧ୍ୟ ତାହାକୁ ସହଯୋଗ କରୁଛନ୍ତି, ତେଣୁ ମୁଁ ଅନୁଭବ କରୁଛି ବିନା ଯୁଦ୍ଧରେ ଏହାର ସମାଧାନ ହେବ ନାହିଁ। ତେଣୁ ଆଜି ଅର୍ଜୁନ ଭୀତତ୍ରସ୍ତ ହେଇ କୃଷ୍ଣଙ୍କୁ କହିଛନ୍ତି, ହେ ସଖା, ଏ ଯୁଦ୍ଧ ଯଦି ହେବ, ରଣାଙ୍ଗନରେ ମୁଁ ଜଣେ ରଥୀ ଭାବରେ ପ୍ରତିଷ୍ଠିତ ହେବି, ତେବେ ମୋ ଦ୍ୱାରା ନିଶ୍ଚିତ ଜୀବହତ୍ୟା ହେବ, ବହୁତ ମାନବ ମୋ ଦ୍ୱାରା ମୃତାହତ ହେବେ। ତେଣୁ ୟା ପାଇଁ ମୋର ଯେଉଁ ପାପ ଲାଗିବ, ସେ ପାପରୁ ମୋର ମୁକ୍ତି ଅଛି ତ? ଭଗବାନ କୃଷ୍ଣ ହସି ଦେଇଛନ୍ତି, ହେ ଅର୍ଜୁନ, ତୁମ ଦ୍ୱାରା ଅଜାଣତରେ ହେଉ ବା ପରିସ୍ଥିତିର ସାମ୍ନା କରି ଜାଣତରେ ହେଉ, ଜଣେ ରଥୀ ଯୁଦ୍ଧକ୍ଷେତ୍ରରେ ରଥିର ପରିଚୟ ନେଇ ଯୁଦ୍ଧ କରେ, ସମ୍ମୁଖ ତାର ପ୍ରତିପକ୍ଷ ବା ପ୍ରତିଦ୍ୱନ୍ଦ୍ୱୀ। ତେଣୁ ସେଠି ତୁମେ ଜାଣି ମଧ୍ୟ କିଛି ଜୀବ ହତ୍ୟା କରିବ, କିଛି ମାନବ ତୁମ ଦ୍ୱାରା ମୃତ ହେବେ, ଏହା ତ ସତ୍ୟ। କିନ୍ତୁ ଏହା ତୁମକୁ ପରିସ୍ଥିତିରେ ପଡ଼ି କରିବାକୁ ପଡ଼ିବ, ତୁମର ଏହା ଇଚ୍ଛା ନୁହେଁ। ତୁମର ଅନିଚ୍ଛା ସତ୍ତ୍ୱେ ଯେଉଁ ପାପ କରାଯିବ ବା ଅଜାଣତରେ ଯେଉଁ ପାପ କରାଯିବ, ତାର ଗୋଟେ ମୁକ୍ତି ମାର୍ଗ ମଧ୍ୟ ରହିଛି। ଏ କଥା ଲୋମଶ ଋଷି ଭବିଷ୍ୟ ପୁରାଣରେ ଲିପିବଦ୍ଧ କରିଛନ୍ତି। ମୁଁ ତୁମକୁ ଏକ ଉପାଖ୍ୟାନ ଶୁଣାଉଛି। ଆଉ ସେଇ ଭବିଷ୍ୟ ପୁରାଣରେ ଭଗବାନ ନାରାୟଣଙ୍କ ଉଦ୍ଦେଶ୍ୟରେ ଯେଉଁ 24 ଏକାଦଶୀ ସମର୍ପିତ ହେଇଛି, ବେଦର ନୀତି, ବେଦର ମତ, ତନ୍ମଧ୍ୟରୁ ଚୈତ୍ର କୃଷ୍ଣ ଏକାଦଶୀଟି ପାପନାଶିନୀ ଏକାଦଶୀ ବା ପାପ ମୋଚନୀ ଏକାଦଶୀ ନାମରେ ବିଦିତ ଅଛି। ତେଣୁ ତୁମେ ସେ ଏକାଦଶୀ ବ୍ରତ ଆଚରଣ ପୂର୍ବକ ଅଜାଣତରେ ହେଉ ବା ପରିସ୍ଥିତିରେ ପଡ଼ି ହେଉ ଯେଉଁ ପାପ କରିବ, ସେ ଏକାଦଶୀ ବ୍ରତ ଦ୍ୱାରା ସେ ପାପ ତୁମର ଖଣ୍ଡନ ହେବ। ଏହାର ପ୍ରମାଣ ଆଜି ଖୋଜିଛନ୍ତି ଅର୍ଜୁନ, ଏହାର ପ୍ରମାଣ ଦେଇଛନ୍ତି ଭଗବାନ କୃଷ୍ଣ। କିଭଳି ଭାବରେ ପ୍ରମାଣଟି ରହିଛି, କିଛି କିଛି ବ୍ୟକ୍ତି ବିଷୟରେ ଆଲୋଚନା କରନ୍ତି। ଯୁଧିଷ୍ଠିର କୃଷ୍ଣଙ୍କର ଏ କଥୋପକଥନ ଆଜ୍ଞା ତା ନୁହେଁ। କାହିଁକି? ଭଗବାନ କୃଷ୍ଣ ଜାଣିଥିଲେ ଯୁଧିଷ୍ଠିର ଦ୍ୱାରା କୌଣସି ଜୀବର କେବେ ମୃତ ହେବ ନାହିଁ, କୌଣସି ମାନବକୁ ଯୁଧିଷ୍ଠିରଙ୍କ ଦ୍ୱାରା ମାରିବା ସମ୍ଭବ ନୁହେଁ। ତେଣୁ ଅର୍ଜୁନ ମନରେ ସେ ଉତ୍କଣ୍ଠା ସୃଷ୍ଟି କରେଇଥିଲେ। ଅର୍ଜୁନଙ୍କ ସହିତ ମନ ଖୋଲା କଥା ହୁଅନ୍ତି, ଅର୍ଜୁନଙ୍କୁ ସମସ୍ତ ବିଷୟ ଆଗରୁ ସେ ଜଣେଇ ତାଙ୍କ ମନ ଭିତରେ ଦୃଢ଼ ଚିନ୍ତାଧାରାକୁ ଜାଗ୍ରତ କରିବା ଥିଲା କୃଷ୍ଣଙ୍କର ଏକ ଚିନ୍ତାଧାରା, ଯାହାକୁ ଅର୍ଜୁନ ଜାଣିପାରେ ନାହିଁ। ତେଣୁ ଆଜି ଅର୍ଜୁନକୁ ଡାକି ନେଇଛନ୍ତି ଏକ ନିର୍ଜନ ଜାଗାରେ। ଅର୍ଜୁନକୁ ବସେଇ ସେଇ ଭବିଷ୍ୟ ପୁରାଣର ଲୋମଶ ଋଷିଙ୍କର ପାପନାଶିନୀ ବା ପାପମୋଚନୀ ଏକାଦଶୀର ବୃତ୍ତାନ୍ତ ଶୁଣାଇଛନ୍ତି। ବିଷୟବସ୍ତୁଟି ଏହିପରି, ଆଜି ଅର୍ଜୁନଙ୍କୁ କହୁଛନ୍ତି ଭଗବାନ କୃଷ୍ଣ, ରାଜା ଥିଲେ ମାନ୍ଧାତା, ମାନ୍ଧାତାଙ୍କର ରାଜ୍ୟ ଅଧୀନରେ ଚୈତ୍ରରଥ ନାମକ ଏକ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ଯୁବକ ସୁଲଭ ମେଧା ଋଷି ତପସ୍ୟାରତ ଥିଲେ। ଏ ମେଧା ଋଷି ହେଉଛନ୍ତି ଚ୍ୟବନ ଋଷିଙ୍କର ପୁତ୍ର। ଆଜି ମେଧା ଋଷି ଯୁବକ ଅବସ୍ଥାରେ ଏଭଳି ତପସ୍ୟାରେ ମଗ୍ନ ହେଲେ, ତାଙ୍କୁ ମେଧା ଋଷି ନାମରେ ଜଗତ ଜାଣିଲା, ଆମେ ସମସ୍ତେ ଜାଣିଲେ। ତେଣୁ ମେଧା ଋଷିଙ୍କର ତପବଳକୁ ନାରଦ ଯାଇ ଇନ୍ଦ୍ର ସଭାରେ ଆଲୋଚନା କରିଛନ୍ତି। ଆଉ ମେଧା ଋଷିଙ୍କର ତପବଳର ପରିମାଣ ଏତେ ବୃଦ୍ଧି ପାଉଛି ଜାଣି ଇନ୍ଦ୍ର ଚିନ୍ତା କଲେ, ଇନ୍ଦ୍ରପଦ ମୋର ଚାଲିଯିବନି ତ? ପ୍ରଭୁଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରିସାରିଲା ପରେ ଧର୍ମ ବଳରେ ଇନ୍ଦ୍ରପଦ ମୁଁ ପାଇଛି। ତେଣୁ ଆଜି ମେଧା ଋଷିଙ୍କର ତପସ୍ୟା ଯଦି ପ୍ରଖର ହୁଏ, ତେବେ ମୋର ଇନ୍ଦ୍ରପଦ ନିଶ୍ଚିତ ଭାବରେ ଚାଲିଯିବ। ତେଣୁ ଆଜି ଇନ୍ଦ୍ରପଦକୁ ସୁରକ୍ଷିତ ଦେବା ପାଇଁ, ମେଧା ଋଷିଙ୍କର ତପସ୍ୟାକୁ ଭଗ୍ନ କରିବା ପାଇଁ, ତାଙ୍କର ଧର୍ମର ପରିମାଣକୁ କମେଇ ଦେବା ପାଇଁ ଇନ୍ଦ୍ର ଆଜି କିଛି ଗନ୍ଧର୍ବ ଆଉ କିଛି ଅପ୍ସରାଙ୍କୁ ପ୍ରେରିତ କରିଛନ୍ତି ସେ ଚୈତ୍ରରଥ ବନକୁ, ଯାହାକି ମାନ୍ଧାତାଙ୍କ ରାଜ୍ୟର ଅଧୀନ। ଆଜି କିଛି ଗନ୍ଧର୍ବ ଆଉ କିଛି ଅପ୍ସରୀ, ଯାହାକି ନୃତ୍ୟାଙ୍ଗନା ଇନ୍ଦ୍ର ସଭାର, ସେମାନେ ଆସିଛନ୍ତି। ବିଭିନ୍ନ ବାଦ୍ୟଯନ୍ତ୍ର, ବିଭିନ୍ନ ସ୍ୱର ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ ସନ୍ତୁଷ୍ଟ କରିବା ପାଇଁ ପ୍ରଚେଷ୍ଟା କରିବା ପାଇଁ ଆଉ ମେଧା ଋଷିଙ୍କର ମାନସିକତାକୁ ନଷ୍ଟ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି। କିନ୍ତୁ ମେଧା ଋଷିଙ୍କର ତପସ୍ୟା ଆଦୌ ଭାଙ୍ଗି ନାହିଁ। ମେଧା ଋଷି ଜଣେ ତପସ୍ୱୀ ଭାବରେ ନିଜକୁ ପରିପୁଷ୍ଟନ କରିଛନ୍ତି। ତେଣୁ ଏଇଭଳି ଭାବରେ କିଛି ଦିନ ବିତିଗଲା ପରେ ଆଜି ଇନ୍ଦ୍ର ପ୍ରେରିତ କରିଛନ୍ତି କାମଦେବଙ୍କୁ। ହେ କାମଦେବ, ତୁମେ ଯାଅ, ତୁମର ଯେଉଁ ପଞ୍ଚବାଣ ରଖିଛ ବିମୋହିତ କରିବା ପାଇଁ ପ୍ରକୃତି ପ୍ରତି ବ୍ରହ୍ମକୁ ବା ନାରୀ ପ୍ରତି ପୁରୁଷକୁ। ଆଉ ସେ ନାରୀ ହେଉଛନ୍ତି ମଞ୍ଜୁଷା। ସେ ନାରୀଙ୍କର ନାମ ଥିଲା ମଞ୍ଜୁଷା, ଅପ୍ସର ନାମ ଥିଲା ମଞ୍ଜୁଷା। ତାଙ୍କୁ ଇନ୍ଦ୍ରଙ୍କର ପରାମର୍ଶ ଥିଲା, ଯେକୌଣସି ପ୍ରକାର ହେଉ ତୁମେ ମେଧା ଋଷିଙ୍କୁ ନିଜର ବଶବର୍ତ୍ତୀ କର, ନିଜର ପ୍ରେମ ନିବେଦନ କର, ମାନସିକତାକୁ ତାଙ୍କୁ ଭାଙ୍ଗି ଦିଅ ତପସ୍ୟାରୁ। ଆଜି କାମଦେବଙ୍କୁ କହିଛନ୍ତି ଇନ୍ଦ୍ର, ତୁମେ ମେଧା ଋଷିଙ୍କ ଉପରେ ପାଞ୍ଚଟି ପୁଷ୍ପବାଣ ଯେଉଁ ରଖିଛ, ତୁମେ ପଞ୍ଚଶର ନିକ୍ଷେପ କର, ଯଦ୍ୱାରା ମେଧା ଋଷି କାମ ପ୍ରବଣତାରେ ବିମୋହିତ ହେବେ। ଆଜି କାମଦେବ ମଧ୍ୟ ସୁଯୋଗ ଖୋଜୁଥିଲେ। ସତ୍ୟଯୁଗରେ କାର୍ତ୍ତିକେୟଙ୍କର ଜନ୍ମ ପାଇଁ ଦେବତାମାନେ ମୋତେ ପ୍ରୟୋଗ କରୁଥିଲେ ପ୍ରଭୁଙ୍କୁ କାମାସକ୍ତିରେ ଆସକ୍ତ କରିବା ପାଇଁ ମା ପାର୍ବତୀଙ୍କ ପ୍ରତି। ମୁଁ ପ୍ରଚେଷ୍ଟା କରିଥିଲି ଦେବତାଙ୍କ କଥାରେ। ତେଣୁ ଦେବତାଙ୍କ କଥାରେ ଏ କାମ କରିବା ଦ୍ୱାରା ସେଇ ଭଗବାନ ସଦାଶିବଙ୍କର କ୍ରୋଧ ଅଗ୍ନିରେ ମଧ୍ୟନୟନ ବା ମଧ୍ୟନେତ୍ର କପାଳ ନେତ୍ରଟି ଉନ୍ମୋଚିତ ହୋଇଥିଲା, ଯାହାଦ୍ୱାରା ମୁଁ ଗୋଟିଏ ଯୁଗ ଭସ୍ମୀଭୂତ ହୋଇଗଲି। ଆଉ ମୋରି ଚିତାଭସ୍ମରେ ମୋର ପତ୍ନୀ ରତି ଚତୁର୍ଥୀ ଦିନ ଆତ୍ମବିସର୍ଜନ କରିଥିଲେ। ଗୋଟିଏ ଯୁଗ ମୋର ଜୀବନ ଚାଲିଗଲା। ତେଣୁ ଆଜି ମେଧା ଋଷି ସଦାଶିବଙ୍କ ତପସ୍ୟାରେ ଲୀନ। ତେଣୁ ମୋର ଶତ୍ରୁ ସଦାଶିବ ହେଉଛନ୍ତି ମୋର ଶତ୍ରୁ, କାମଦେବଙ୍କର ଐରି ହେଉଛନ୍ତି ସଦାଶିବ। ତେଣୁ ମୋର ଶତ୍ରୁଙ୍କୁ ତପସ୍ୟାରେ ସେ ସନ୍ତୁଷ୍ଟ କରିବା ପାଇଁ ପ୍ରଚେଷ୍ଟା କରୁଛି, ଅସମ୍ଭବକୁ ସମ୍ଭବ କରିବା ପାଇଁ ପ୍ରଚେଷ୍ଟା କରୁଛି। ତେଣୁ କାମ ଶକ୍ତିର ଉର୍ଦ୍ଧ୍ୱରେ ରହିବା ପାଇଁ ପ୍ରଚେଷ୍ଟା କରୁଛି। ତେଣୁ ମୁଁ ଏ ସୁଯୋଗ ପାଇଛି। ଆଜି ଦେବତା ଇନ୍ଦ୍ରଙ୍କର ପରାମର୍ଶ ପାଇ, ରାଜାଙ୍କର ଇନ୍ଦ୍ର ପରାମର୍ଶ ପାଇ କାମଦେବ ଆସିଛନ୍ତି, ମେଧା ଋଷିଙ୍କୁ ପଞ୍ଚବାଣ ପ୍ରୟୋଗ କରିଛନ୍ତି, ଯାହାଦ୍ୱାରା ମେଧା ଋଷି ଉପାୟ ନ ପାଇ ନିଜର ମାନସିକତା ଚହଲି ଯାଇଛି। ସମ୍ମୁଖରେ ଦେଖିଛନ୍ତି ମଞ୍ଜୁଷା ଅପ୍ସରୀର ଉନ୍ମତ୍ତ ନୃତ୍ୟ ଆଉ ଉଦଣ୍ଡ ନୃତ୍ୟ, ବିବସନା ପରିସ୍ଥିତି, ଏ ସମସ୍ତ ଦେଖି ସାରିଲା ପରେ ମେଧାଶ୍ରୀ କାମ ପ୍ରବଣିତ ହୋଇଛନ୍ତି ଏବଂ ମଞ୍ଜୁଷା ପ୍ରତି ତାଙ୍କର ଆକର୍ଷଣ ଆସିଛି। ମଞ୍ଜୁଷା ଯେତେବେଳେ ମେଧା ଋଷିଙ୍କୁ ନିଜର କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି, ଅନ୍ୟାନ୍ୟ ଗନ୍ଧର୍ବ ଏବଂ ଅପ୍ସରାମାନେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଇନ୍ଦ୍ରଙ୍କ ପାଖରେ ଯାଇ ଏକଥା ପ୍ରକାଶ କରିଛନ୍ତି। ଇନ୍ଦ୍ର ସନ୍ତୁଷ୍ଟ ହୋଇଯାଇଛନ୍ତି, ଯାହା ହେଉ ମୋର ଉଦ୍ଦେଶ୍ୟ ପୂରଣ ହୋଇଗଲା। ଏଇଭଳି ଆଜ୍ଞା ବିତି ଯାଇଛି 57 ବର୍ଷ ବୋଲି ଭବିଷ୍ୟ ପୁରାଣରେ ପ୍ରମାଣ ଅଛି ବା ଲିଖିତ ଅଛି। ଏ 57 ବର୍ଷ ବିତିଗଲା ପରେ ଆଜି ମଞ୍ଜୁଷା କହୁଛନ୍ତି, ହେ ଋଷିବର, ପ୍ରାପ୍ତ ହୋଇଗଲାଣି, ରାତ୍ରି ବିତିଗଲାଣି। ତାହେଲେ ଦେବତାଙ୍କ ହିସାବରେ ଯାହା 57 ବର୍ଷ, ମାନବ ଜଗତରେ ତାର ସମୟ ନିର୍ଦ୍ଧାରଣ କିଭଳି ଭାବରେ କରାଯାଇପାରେ, ଆପଣମାନେ ଏହାକୁ ବିଚାର କରନ୍ତୁ। ଏହା ମୋର କଥା ନୁହେଁ, ଏହା ଭବିଷ୍ୟ ପୁରାଣର କଥା। ତେଣୁ ଆଜି କହୁଛନ୍ତି ମେଧା ଋଷି ଯେ ତୁମେ ଆଉ କିଛି କ୍ଷଣ ରୁହ, କିନ୍ତୁ କହିଛନ୍ତି ନା, ପ୍ରଭାତ ହେଲାଣି ମର୍ତ୍ତ୍ୟରେ, ତେଣୁ ମୋତେ ଯିବା ପାଇଁ ପଡ଼ିବ। ତେଣୁ ମୁଁ ତ ଆସିଥିଲି ସ୍ୱର୍ଗରୁ, ମୁଁ ତ ସ୍ୱର୍ଗର ଲୋକ, ତେଣୁ ମୁଁ ଯିବି, ତେଣୁ ତୁମେ ମୋତେ ବିଦାୟ ଦିଅ। ଆଉ ତୁମେ ଏତେ ଦିନ ଧରି ମୋ ସହିତ କାମାସକ୍ତରେ ଆଜି କାମ ବିମୋହିତରେ ଜୀବନ ବିତେଇଲଣି, ତୁମର କ'ଣ ମନ ସନ୍ତୋଷ ହୋଇନାହିଁ? ଆଜି ମେଧାଋଷିଙ୍କୁ ଚେତନା ଫେରିଛି। ମେଧା ଋଷି ଆଜି ରାଗି ଯାଇଛନ୍ତି, କ୍ରୋଧାନଳରେ ନିଜକୁ ଆଜି ଦଗ୍ଧୀଭୂତ କରିଛନ୍ତି, ଆଜି କୋପାନଳ ହେଇଛନ୍ତି ଋଷି। ରାଗିଯାଇ ମେଧା ଋଷି କହିଛନ୍ତି, ହେ ଅପ୍ସରୀ, ତୁ ମାୟା ପ୍ରକଟ କରି ମୋ ତପସ୍ୟା ଭାଙ୍ଗିବା ପାଇଁ ଏତେ ଯୋଜନା କରିଥିଲୁ, ତେଣୁ ମୁଁ ତୋତେ ଅଭିଶାପ ଦେଉଛି, ତୁ ଯଦି ମାୟା ପ୍ରପଞ୍ଚ କରି ପ୍ରେମକୁ ଆଜି ମୋ ପାଖରେ ନିବେଦନ କରିଥିଲୁ, ମୋତେ ମୋ ଧର୍ମରୁ ବିଚ୍ୟୁତ କରିଛୁ, ମୋର ଯେଉଁ ଶକ୍ତିକୁ ମୁଁ ଭିତରେ ଜାଗ୍ରତ ରଖିଥିଲି ଆଉ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଥିଲି, ତୁ ଆଜି ମୋର ତପସ୍ୟା ନଷ୍ଟ କରିଦେଇଛୁ, ମୋ ଜୀବନକୁ ତୁ ଆଜି ଧୂଳିସାତ କରିଦେଇଛୁ। ତେଣୁ ତୋର ଏ ଯେଉଁ ଚୋରି ବୃତ୍ତି ରହିଲା, ମୋର ଚିତ୍ତ ଚୋରି କରିବାର ଚିନ୍ତାଧାରା ରହିଲା, ସେଥିପାଇଁ ମୁଁ ତ ଅଭିଶାପ ଦେଉଛି, ତୁ ପିଶାଚୀ ହୋଇ ଏ ଜଙ୍ଗଲରେ ରହ, ଆଉ ସ୍ୱର୍ଗଧାମ ଫେରିବା ତୋ ଜୀବନରେ ସ୍ୱପ୍ନ। ଆଜି ଋଷିଙ୍କର ଅଭିଶାପରେ ଯେତେବେଳେ ମଞ୍ଜୁଷା ପାଇଛି, ଏଇ ଅବସ୍ଥାକୁ ଆସିଛି, ସେତେବେଳେ ସେ ଦୁଃଖିତ ହେଇଛି। ଆଉ ଏଥିରୁ ମୁକ୍ତି ପାଇବା ପାଇଁ ଆଜି ମେଧା ଋଷି ପିତାଙ୍କ ପାଖକୁ ଯାଇଛନ୍ତି, ଚ୍ୟବନ ଋଷିଙ୍କ ପାଖକୁ ଯାଇଛନ୍ତି ଏବଂ ପିତାଙ୍କୁ ଏ ସମସ୍ତ ବୃତ୍ତାନ୍ତ କହିସାରିଲା ପରେ ଏହାର ନିରାକରଣ ପାଇଁ ଉପାୟ ଖୋଜିଛନ୍ତି। ଆଉ ଚ୍ୟବନ ଋଷି କହିଛନ୍ତି, ଦେଖ ପୁତ୍ର, ତୁମେ ଜାଣତରେ ହେଉ ବା ଅଜାଣତରେ ହେଉ ଯାହା ତୁମେ କରିଛ ତା ତ ନିଶ୍ଚିତ ଭାବରେ ପାପରେ ଗଣା। ତେଣୁ ପାପ ପାଇଁ ପୁଣ୍ୟର ଆବଶ୍ୟକତା ଅଛି। ନା ପିତାଶ୍ରୀ, ମୁଁ କେଉଁ ଉପାୟ ଅବଲମ୍ବନ କଲେ ଏ ପୁଣ୍ୟ ମୋର ଉତ୍ପତ୍ତି ହେବ? ଆଜି ମେଧା ଋଷିଙ୍କୁ କହିଛନ୍ତି ତାଙ୍କର ପିତା ଚ୍ୟବନ ଋଷି। ଏପଟରେ ଅର୍ଜୁନଙ୍କୁ ଭଗବାନ କୃଷ୍ଣ କହୁଛନ୍ତି। ଏ ସମସ୍ତ ବୃତ୍ତାନ୍ତ ଧ୍ୟାନ ଦେଇଥାନ୍ତୁ। ତେଣୁ ଆଜି ଚ୍ୟବନ ଋଷି କହିଛନ୍ତି, ତୁମେ ଗୋଟେ କଥା କର, ଏ 24 ଏକାଦଶୀ ନାରାୟଣଙ୍କର ରହିଛି, ତନ୍ମଧ୍ୟରେ ଚୈତ୍ରମାସ କୃଷ୍ଣ ଏକାଦଶୀ ପାପମୋଚନୀ ଏକାଦଶୀ ବା ପାପ ନାଶନୀ ଏକାଦଶୀ ବୋଲି ପ୍ରମାଣ ଅଛି। ଯଦି ଅଜ୍ଞାତରେ ହେଉ, ପରିସ୍ଥିତିରେ ପଡ଼ି ହେଉ, ଅନିଚ୍ଛା ସତ୍ତ୍ୱେ ହେଉ, ଯଦି ପାପ କରାଯାଏ, ସେ ପାପରୁ ମୁକ୍ତି ପାଇବା ପାଇଁ ଏହି ପାପନାଶିନୀ ଏକାଦଶୀ ବ୍ରତଟି ଆଚରଣ କର। ଏକାଦଶୀ ବ୍ରତ ଆଚରଣ ବୃତ୍ତାନ୍ତ ଏକ ବିଶଦ, ଏହା ପର ଅଧ୍ୟାୟରେ ଆଲୋଚନା କରିବା। ଏକାଦଶୀ ବ୍ରତର ବିଧି କିଭଳି ଭାବରେ ହେବା ଉଚିତ, ସବୁ 24 ଏକାଦଶୀର ବିଧି ଗୋଟିଏ। ଆଜି ବିଧି ବତେଇ ଦେଇଛନ୍ତି। ଆଜି ମେଧା ଋଷି ସେଇ ତପସ୍ୟାକୁ କିଭଳି ଜାଗ୍ରତ କରାଇବେ, ତପବଳରୁ କିଭଳି ଜାଗ୍ରତ କରାଇବେ, ନିଜର ଶରୀରକୁ କିଭଳି ପୁଣ୍ୟ କରାଇବେ, ଏ ଶରୀରରେ ପୁଣ୍ୟ ସୃଷ୍ଟି ହେଲେ ପୁଣି ତପବଳ ଫେରିଆସିବ। ତେଣୁ ଏ ମନୋଭାବ ନେଇ ଆଜି ଅପେକ୍ଷା କରିଛନ୍ତି ଚୈତ୍ର ମାସ କୃଷ୍ଣ ଏକାଦଶୀକୁ। ଆସିଯାଇଛି ସମୟ, ଦିନ ପରେ ଦିନ ଗଡ଼ି ଚାଲିଛି, ସମୟ ଆସିଯାଇଛି, ଚୈତ୍ର କୃଷ୍ଣ ଏକାଦଶୀ ପଡ଼ିଯାଇଛି, ପାପମୋଚନୀ ଏକାଦଶୀ ବା ପାପନାଶିନୀ ଏକାଦଶୀ। ମେଧା ଋଷି ଆଜି ଆରମ୍ଭ କରିବାକୁ ଯାଇଛନ୍ତି ଏ ପାପମୋଚନୀ ଏକାଦଶୀ। ଏ କଥା ଜାଣି ଆଜି ମଞ୍ଜୁଷା ମେଧା ଋଷିଙ୍କର ପାଦ ତଳେ ପଡ଼ିଯାଇଛି। ହେ ଋଷି ପ୍ରବର, ମୁଁ ମୋ ଇଚ୍ଛାରେ ଏହା କରିନାହିଁ, ରାଜା ଇନ୍ଦ୍ରଙ୍କର ପ୍ରରୋଚନାରେ ମୁଁ ଏହା କରିଛି, ଏଥିପାଇଁ ମୋତେ କ୍ଷମା କରନ୍ତୁ, ମୋତେ ମଧ୍ୟ ମୁକ୍ତି ମାର୍ଗରେ ସାମିଲ କରନ୍ତୁ। ଆଜି ମେଧା ଋଷି ଯେହେତୁ ମଞ୍ଜୁଷାର ପ୍ରେମରେ ନିଜକୁ କିଛି ଦିନ ପାଇଁ ହଜେଇ ଦେଇଥିଲେ, ଭିଜେଇ ଦେଇଥିଲେ, ସେଥିପାଇଁ ତା ପ୍ରତି ମଧ୍ୟ ତାଙ୍କର ଦୟା ଆସିଛି। ସେ ବିଚାର କରିଛନ୍ତି, ଏ ତ ମଞ୍ଜୁଷାର ଦୋଷ ନୁହେଁ, ଏଥିପାଇଁ ରାଜା ଇନ୍ଦ୍ର ଦାୟୀ। ତେଣୁ ମଞ୍ଜୁଷାକୁ କହିଛନ୍ତି, ତୁମେ ମଧ୍ୟ ମୋ ସହିତ ମିଶ୍ରିତ ଭାବରେ ଏକାଦଶୀ ବ୍ରତକୁ ପାଳନ କର। ଆଜି ମଞ୍ଜୁଷା ଏବଂ ମେଧା ଋଷି ଏହି ତପ ଆଚରଣ କରିବା ଦ୍ୱାରା, ଏକାଦଶୀ ବ୍ରତକୁ ପାଳନ କରିବା ଦ୍ୱାରା, ଏକାଦଶୀ ବ୍ରତ ପାଳନ କରିବା ଦ୍ୱାରା ମେଧା ଋଷିଙ୍କର ଆଜି ପାପ ଅଜାଣତରେ ହେଉ ବା ଜାଣତରେ ହେଉ, ଏ ଯେଉଁ ବ୍ରହ୍ମଚର୍ଯ୍ୟ ବ୍ରତର ଖଣ୍ଡନ ହେଇଥିଲା, ସେ ପାପରୁ ସେ ମୁକ୍ତି ପାଇଛନ୍ତି। ପରମବ୍ରହ୍ମ ନାରାୟଣ ତାଙ୍କୁ ଦୟା କରିଛନ୍ତି, ଆଶୀର୍ବାଦ କରିଛନ୍ତି, କ୍ଷମା ଦେଇଛନ୍ତି। ଆଜି ମଞ୍ଜୁଷା ମଧ୍ୟ କ୍ଷମା ପ୍ରାପ୍ତି ହୋଇଛି। ମଞ୍ଜୁଷା ଆଜି ପିଶାଚୀ ରୂପକୁ ପରିତ୍ୟାଗ କରି ପୁନରପି ଯେଉଁ ସୌନ୍ଦର୍ଯ୍ୟପୂର୍ଣ୍ଣ ଶରୀର ଥିଲା ମଞ୍ଜୁଷା, ଆଜି ସିଏ ପୂର୍ଣ୍ଣ ଶରୀର ପାଇ, ପୂର୍ଣ୍ଣ ଯୌବନ ପ୍ରାପ୍ତ ପାଇ, ପୂର୍ଣ୍ଣ ସୌନ୍ଦର୍ଯ୍ୟ ପାଇ ସ୍ୱର୍ଗଧାମ ଗତି କରିଛି। ଆଜି ମେଧା ଋଷି ମଧ୍ୟ ପୂର୍ବ ଅବସ୍ଥାକୁ ଫେରି ଆସିଛନ୍ତି। ତାଙ୍କ ଦେହରେ ସେ ତେଜ, ସେ କାନ୍ତି ଆଉ ପୁଣ୍ୟ ବଳ ଫେରିବା ଦ୍ୱାରା ପ୍ରକାଶିତ ହୋଇଛି, ଯାହାକୁ ଚ୍ୟବନ ଋଷି ଦେଖି ଆନନ୍ଦିତ ହୋଇଛନ୍ତି। ଏବଂ ଚ୍ୟବନ ଋଷି ଏଇଠି ବତେଇ ଦେଇଛନ୍ତି ଯେ ହେ ମେଧା, ତୁମେ ଏକ କାମ କର, ଖାଲି ସଦାଶିବଙ୍କୁ ଧ୍ୟାନ କରୁଛ ସିନା, ଆଜି ସଦାଶିବଙ୍କର ଶକ୍ତି କେ ଜାଣିଛ? ମା ଆଦିଶକ୍ତି, ମା ଯୋଗମାୟା, ମା ମହା ଆଦିଶକ୍ତି ପାର୍ବତୀ, ତାଙ୍କୁ ତୁମେ ଧ୍ୟାନ କର, ଶକ୍ତିର ଉପାସକ ହୁଅ। ଶୈବ ଉପାସକ ଥିଲ, ଶୈବ ସହିତ ଶକ୍ତି ଉପାସନାରେ ଆଜିକୁ ନିଜେ ନିୟୋଜିତ କର, ତପ ଆଚରଣ କର। ଆଜି ସେଇ ମେଧା ଋଷି ମା ମହାଶକ୍ତି ମହାମାୟା ଆଦିଶକ୍ତି ମା ପାର୍ବତୀଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି ଏବଂ ପରିଶେଷରେ ମାଙ୍କର ମଧ୍ୟ ପ୍ରିୟପୁତ୍ର ଭାବରେ ପରିଗଣିତ ହୋଇଛନ୍ତି। ଆଉ ପ୍ରିୟପୁତ୍ର ଭାବରେ ପରିଗଣିତ ହେଇ ଦୁଇ ଜଣ ମନ କଷ୍ଟ ଥିବା, ମନ ଦୁଃଖ ଥିବା ପ୍ରଜ୍ଞାବାଦୀକୁ ମଧ୍ୟ ସହଯୋଗ କରିଛନ୍ତି। ସେ ଦୁଇ ଜଣ କିଏ? ଆପଣ ଚଣ୍ଡୀ ପୁରାଣ ଦେଖିବେ, ସପ୍ତଶତୀ ଚଣ୍ଡୀ, ମେଧା ଋଷିଙ୍କର ଉପାଖ୍ୟାନ ସେଇଥିରେ ପାଇବେ। ମାର୍କଣ୍ଡ ଲେଖିଛନ୍ତି, କିନ୍ତୁ ସମସ୍ତ ବିବରଣୀ ମେଧା ଋଷି, ସମାଧିର୍ନାମ ବୈଶ୍ୟ, ସୁରଥ ନାମ ରାଜା, ଏ ଦୁଇ ଜଣ। ଜଣେ ବୈଶ୍ୟ, ସେ ଧନ ସମ୍ପଦରେ ପରିପୂର୍ଣ୍ଣ, କିନ୍ତୁ ଜୀବନରେ ଶାନ୍ତି ପାଉନି, ଆନନ୍ଦ ପାଉନି। ତେଣୁ ଧନ ସମ୍ପଦକୁ ପରିତ୍ୟାଗ କରି ଆଜି ଧନ ସମ୍ପଦ ଭିତରେ ଆନନ୍ଦ ନାହିଁ ବୋଲି ଜାଣି, ପରିଜନଙ୍କ ଭିତରେ ଆନନ୍ଦ ବୋଲି ନାହିଁ ଜାଣି ଆଜି ଘନ ଜଙ୍ଗଲରେ ପ୍ରବେଶ କରିଛି। ଇଏ ହେଉଛି ଚଣ୍ଡୀ ପୁରାଣର କଥା। ଆଜି ମାର୍କଣ୍ଡେୟ ଲେଖୁଛନ୍ତି। ଆଉ ସେଇଠି ସୁରଥ ରାଜା ମଧ୍ୟ ଏ ରାଜ ପରିପାଟୀ ମଧ୍ୟରେ ସୁଖ ଶାନ୍ତି ଆନନ୍ଦ ନ ପାଇ ସେ ମଧ୍ୟ ଜଙ୍ଗଲକୁ ଯାଇଛନ୍ତି। ଉଭୟ ସୁରଥ ରାଜା ଏବଂ ସମାଧିର ନାମ ବୈଶ୍ୟ, ଏ ଦୁଇ ଜଣ ଯାଙ୍କେ ପହଞ୍ଚି ଯାଇଛନ୍ତି ଆଜି ମେଧା ଋଷିଙ୍କ ପାଖରେ। ଆଉ ସେଇ ମେଧା ଋଷି ଆଦିଶକ୍ତିଙ୍କର ସନ୍ଧାନ ତାଙ୍କ ଭିତରେ ଦେଇଛନ୍ତି ଏବଂ ତାଙ୍କୁ ସିଏ ବୁଝେଇ ଦେଇଛନ୍ତି ଯେ ହେ ରାଜା, ହେ ସୁରଥ, ଯା ଦେବୀ ସର୍ବଭୂତେଷୁ ଶାନ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ସେ ଆଦିଶକ୍ତିଙ୍କୁ ତୁମେ ଚିନ୍ତା କର। ଆଜି ସୁରଥ ରାଜା ଏବଂ ସମାଧିରେ ବୈଶ୍ୟ ମେଧାଋଷିଙ୍କ ଆଶ୍ରମ ରହି ଦେବୀଙ୍କୁ ଆରାଧନା କରି ପ୍ରକୃତ ଆନନ୍ଦ, ପ୍ରକୃତ ଶାନ୍ତି, ପ୍ରକୃତ ସତ୍ୟକୁ ଚିହ୍ନିବାରେ ମଧ୍ୟ ସକ୍ଷମ ହୋଇଛନ୍ତି। ଏ ଚଣ୍ଡୀ ପୁରାଣ ନିର୍ଯାସ। ଏହା ମେଧା ଋଷିଙ୍କର ଅବଦାନ, ଲିଖିତ କରିଛନ୍ତି ସିନା ମାର୍କଣ୍ଡେୟ, କିନ୍ତୁ ଏ ମେଧା ଋଷିଙ୍କର ଶକ୍ତି ଉପାସନାର ବୃତ୍ତାନ୍ତ ଚଣ୍ଡୀ ପୁରାଣରେ ଲିପିବଦ୍ଧ ରହିଛି। ଆଜି ସେଇ ମେଧା ଋଷି ଯେଭଳି ଭାବରେ ନିଜ ଜାଣତରେ ହେଉ ବା ଅଜାଣତରେ ହେଉ ପାପରୁ ମୁକ୍ତି ପାଇଛନ୍ତି, ଆମେ ସମସ୍ତେ ସେଇଭଳି ଏଇ ପାପମୋଚନୀ ଏକାଦଶୀ ବ୍ରତ ପାଳନ ପୂର୍ବକ ପ୍ରଭୁଙ୍କର କରୁଣା ଲାଭ କରି ସେଇ ଜାଣତରେ ହେଉ ବା ଅଜାଣତରେ ହେଉ ପାପରୁ ନିଶ୍ଚିତ ମୁକ୍ତି ପାଇବା, ଏହି ଆତ୍ମବିଶ୍ୱାସ ଆମର ରହିଛି, ରହିଥିବ ଆଉ ରହିଥିଲା ମଧ୍ୟ। ତେଣୁ ପ୍ରଭୁଙ୍କର ସେଇ ବ୍ରତ ଏଇଭଳି ଭାବରେ ପାଳିତ ହେଉଥିବ। ଆଉ ଅର୍ଜୁନକୁ ଆଜି କହିଛନ୍ତି କୃଷ୍ଣ, ମେଧା ଋଷିଙ୍କ ଭଳି ତୁମେ ଯଦି ଅଜାଣତରେ କିଛି ପାପ କରିଯାଅ, ପରିସ୍ଥିତିରେ ପଡ଼ି କରିଯାଅ, ସେ ପାପମୋଚନୀ ଏକାଦଶୀ ବ୍ରତ କରି ଏ ପାପକୁ ଖଣ୍ଡନ କରିବ ବୋଲି ମୁଁ ତୁମକୁ ମାର୍ଗଦର୍ଶନ କଲି। ଆଜି ଅର୍ଜୁନ କୃଷ୍ଣଙ୍କର ସେଇ କଥାରେ ମନୋନିବେଶ କରି, ଆତ୍ମନିବେଶ କରି, ବିଶ୍ୱାସ କରି ଆଜି ଯୁଦ୍ଧ କରିବା ପାଇଁ ମଧ୍ୟ ମନରେ ଦୃଢ଼ତା ଅନୁଭବ କରିଛନ୍ତି। ତେଣୁ ଏ ହେଉଛି ପାପମୋଚନୀ ଏକାଦଶୀ ବା ପାପନାଶିନୀ ଏକାଦଶୀ ବା ଚୈତ୍ର କୃଷ୍ଣ ଏକାଦଶୀର ବୃତ୍ତାନ୍ତ, ଯାହାକି ଭବିଷ୍ୟ ପୁରାଣରେ ଲିପିବଦ୍ଧ ରହିଛି। ଏଭଳି ଭାବରେ ଆମେ ସମସ୍ତ କଥାକୁ ଆଲୋଚନା ମାଧ୍ୟମରେ ଆଣିବା। ଆଉ ଆସୁଛି ବାରୁଣୀ ସ୍ନାନ, ଆଜି ଦ୍ୱାଦଶୀ ଯୁକ୍ତ ଏକାଦଶୀ ଯୁକ୍ତ ଦ୍ୱାଦଶୀ, ଆଉ ଆସନ୍ତାକାଲି ବାରୁଣୀ ସ୍ନାନ। ଏ ବାରୁଣୀ ସ୍ନାନକୁ ନେଇ କେବେ କିପରି କାହିଁକି ବାରୁଣୀ ସ୍ନାନର ବ୍ୟବସ୍ଥା ଥିଲା, ଆଉ ଗୋଟିଏ ଅଧ୍ୟାୟରେ ଆମେ ଆଲୋଚନା କରିବା। ଆମେ ଏଇଭଳି ଭାବରେ ସମସ୍ତ କଥାକୁ ଆଣିବା। ଆପଣ ଏଇଭଳି ଭାବେ ଦେଖୁଥାନ୍ତୁ, ଜାଣୁଥାନ୍ତୁ, ବୁଝୁଥାନ୍ତୁ। ମନ ଭିତରେ ଯେତେବେଳେ କୌଣସି ପ୍ରକାର ଦ୍ୱନ୍ଦ୍ୱ ଆସୁଛି, ଆପଣ ପ୍ରଶ୍ନ ପଚାରନ୍ତୁ କମେଣ୍ଟ ବକ୍ସ ମାଧ୍ୟମରେ। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ବୁଝେଇବା ପାଇଁ ପ୍ରଚେଷ୍ଟା କରିବି ପ୍ରମାଣ ସହିତ।